ଆଜ୍ଞା।
ମୋ ନାଁ ଆଜ୍ଞା ରଞ୍ଜିତ କୁମାର ରଣା। ମୁଁ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ପୂଜକ କମିଟିର ପ୍ରେସିଡେଣ୍ଟ। କାଲି ଆଜ୍ଞା ଥିଲା ଶ୍ରାବଣ ସୋମବାର। ଆମର ଦିନର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇକରି ସନ୍ଧ୍ୟା ହେଇଗଲା। ଆମେ ଗଲାବେଳକୁ ସନ୍ଧ୍ୟା ହେଇଗଲା। ସବୁ ଭାଇମାନେ ତ ଗଲା ପଳେଇଲେ। କାଲି ଦିନର ଯେଉଁ ସବୁ ପୂଜକମାନଙ୍କର ଦାନ ଦକ୍ଷିଣା ଯାହା ଯେମିତି ସବୁ ଥିଲା, ତାକୁ ଆମେ ଏକାଠି ରଖିଦେଇଥିଲୁ। ଆଉ ମାନେ କିଛି ତାକୁ ଭାଇମାନଙ୍କୁ ଦେଇ ହେଇନଥିଲା। ତାପରେ ଆମର ମାଆଙ୍କର ଆମ ଏଇ ଷ୍ଟୋର ଘର ଗ୍ରିଲ୍ ଭଙ୍ଗା ହେଇଛି। ମାଆଙ୍କର ଦୁଇ କଡ଼େ ଦୁଇଟା ଆମର ଷ୍ଟୋର ରୁମ୍ ଅଛି। ଦୁଇଟା ଯାକ ଷ୍ଟୋର ରୁମ୍ ଭାଙ୍ଗି ତା ଭିତରୁ ମାଆଙ୍କର ସୁନା ଅଳଙ୍କାର ଥିଲା, ଆମର ସେଇ ପଇସା ବି ଥିଲା, ତାକୁ ନେଇଛନ୍ତି। ପ୍ଲସ୍ ମନ୍ଦିରର ଯେଉଁ ହୁଣ୍ଡି, ତାକୁ ବି ଭାଙ୍ଗିକିରି ପଇସା ପତ୍ର ଯାହା ଯେମିତି ସବୁ ନେଇଯାଇଛନ୍ତି। ଆଉ ଏସବୁ ନେଇକିରି ଆମେ ସକାଳେ ଆମର ଆଜିର ପାଳିଆ ଥିଲେ ହିମାଂଶୁ ରଣା, ଦୁଃଖବନ୍ଧୁ ରଣା। ସେ ମୋତେ ସକାଳୁ ସକାଳୁ ଫୋନ୍ କଲେ ଯେ ଏମିତି ଏମିତି ଚୋରି ହେଇଛି ଭାଙ୍ଗିକିରି। ମୁଁ ଆସିକି ଦେଖିଲି, ଆମର ସେକ୍ରେଟାରୀ ବି ଆସିଲେ। ଆମେ ଦେଖିଲା ବେଳକୁ ସବୁ ଭାଙ୍ଗିକିରି ପଇସା ପତ୍ର କିଛି ନାହିଁ। ତାପରେ ସେଠୁ ଆମେ ଥାନାକୁ ଯାଇଥିଲୁ। ଥାନାରୁ ବର୍ତ୍ତମାନ ଆମେ ଥାନାରେ ଏଫଆଇଆର୍ କରିକି ଫେରୁଛୁ।
ଆପଣ ନା ଆଜ୍ଞା?
ମୋ ନାଁ ଆଜ୍ଞା ହିମାଂଶୁ ରଣା, ଅଷ୍ଟଶମ୍ଭୁ ମନ୍ଦିର ପୂଜକ। ଆଜ୍ଞା, ମୋର ଆଜି ପାଳି ଥିଲା ମୋର। ତ ମୁଁ ଯେତେବେଳେ ଭୋର 5ଟା, ଲଗଭଗ 5ଟା 30 ପାଖାପାଖି ଯେତେବେଳେ ଆସିଲି, ତ ଦେଖିଲି ମୁଁ ଗେଟ୍ ଖୋଲା ଥିଲା। ତ ମୁଁ କହିଲି, ମୋ ପାଖରେ ଚାବି ଅଛି, ଗେଟ୍ କେମିତି ଖୋଲା ଅଛି? ତ ଦେଖିଲି ତାଲା ତଳେ ଭାଙ୍ଗିକି ପଡ଼ିଛି। ସେତେବେଳେ ମୁଁ ତାଲାକୁ ଉଠେଇକି ଦେଖିଲି। ମୁଁ କହିଲି ତାଲା, ହେଠୁ ବବାଙ୍କୁ କହିଲି କି ବବା, ଦେଖନ୍ତୁ, ଏଇଟା ତାଲାଟା ତଳେ କେମିତି ଭାଙ୍ଗିକି ପଡ଼ିଛି। ତା ବବା ସାଙ୍ଗେ ସାଙ୍ଗେ ମୋତେ କହିଲେ କି ଆଉ ଦେଖିବା ଭିତର ଦୁଇଟା ଷ୍ଟୋର୍ ରୁମ୍ ଆମେ ଦେଖେ, ଆଉ ଜିନିଷପତ୍ର ଆମର କ'ଣ କ'ଣ ଯାଇଛି ଟିକେ ଦେଖିଦେ। ତାପରେ ସେତେବେଳେ ମୁଁ ଭିତରକୁ ଯାଇକି ଦେଖିଲି ଯେମିତି, ତ ଆମର ବାକ୍ସ ତାଲା ଭାଙ୍ଗି ଯାଇଛି, ଦାନପାତ୍ର ବାକ୍ସର ତାଲା ଭାଙ୍ଗି ଯାଇଛି। ତାଲା ଭାଙ୍ଗିକିନା ସେଠି ପଇସା ପତ୍ର ଯାହା ବି ଥିଲା କାଲିର ଆମର ସବୁ କଲେକ୍ଟ ଯେତେ ପଇସା ଥିଲା, ତ ସେଇ ପଇସା ବି କିଛି ନାହିଁ। ଏପଟ ଜିନିଷ ଦେଖିଲୁ, ଆମର ଜିନିଷପତ୍ର କ'ଣ କ'ଣ ଯାଇଥିବ ସେଠି ଆମେ ତ କିଛି ବି ଚେକ୍ କରିନୁ, କିନ୍ତୁ ଆମର ଯେତିକି ବି ଅନୁମାନିକ ଅଛି ସେଗୁଡ଼ାକ ପଇସା ପତ୍ର ଯାହା ଯେମିତି ଥିଲା ଆମର କଲେକ୍ଟ ପଇସା, ସେଗୁଡ଼ା କିଛି ନାହିଁ। ତ ତାପରେ ଦେଇକି ଆସିଲୁ, ଆମର ଦାନପାତ୍ର ବାହାରେ ହୁଣ୍ଡି ଥିଲା। ହୁଣ୍ଡିରେ ଦେଖିଲୁ ହୁଣ୍ଡି ବି ଲକ୍ ବି ଭାଙ୍ଗି ଯାଇଛି। ଭାଙ୍ଗିକି ସେଠୁ ଭିତର ପଇସା ପତ୍ର ଯାହା ବି ଆମର ଥିଲା, ଦର୍ଶନୀୟମାନେ ଯାହା ବି ଦାନ କରନ୍ତି, ସେଇ ପଇସା ବି ଆମ ପାଖ ହୁଣ୍ଡିରେ ବି କିଛି ନାହିଁ। ତ ଭାଙ୍ଗିକି ଇଏ ଯାଇ ସବୁ। ତ ଆମର ସକାଳେ ମିଟିଂ ହେଇକି ଆମର ପୂଜକ ଷ୍ଟାଫ୍ ମାନେ ଯେତେବେଳେ ଆସିଲେ, ତ ତାପରେ ମିଟିଂ ହେଇକି ଆମର ସଭାପତି ଆଉ ସେକ୍ରେଟାରୀଙ୍କୁ ଜଣା ହେଲା। ସଭାପତି ସେକ୍ରେଟାରୀ ଜାଣିକି ଏଠୁ ସଭାପତି ଆମର ଗଲେ ଷ୍ଟେସନ, ପୋଲିସ ଷ୍ଟେସନ, ଆଉ ଆମର ପୂଜକ ଷ୍ଟାଫ୍ ଯାଇଛନ୍ତି ଅଭିଯୋଗ କରିବା ପାଇଁ, ଏମିତି ଏମିତି ଆମର ହେଇଯାଇଛି, ଏମିତି ଏମିତି ପ୍ରୋବ୍ଲେମ୍, ତାର କ'ଣ ସଲ୍ୟୁସନ୍ ବାହାର କରିବା ପାଇଁ ସିଏ ଆସିଲେ, ଏଠୁ ଜଣାପଡ଼ିଲା।
ନା ଆଜ୍ଞା?
ମୋ ନାଁ ଆଜ୍ଞା ଶ୍ରୀ ରମେଶ ଚନ୍ଦ୍ର ରଣା।
କ'ଣ ଅଛନ୍ତି?
ଆମ ଏଇ ଅଷ୍ଟଶମ୍ଭୁ ମନ୍ଦିର ସମ୍ପାଦକ। ଆମେ ଆଜ୍ଞା 21 ତାରିଖ ରାତି 2ଟାରେ ସବୁ ପୂଜକ ଭାଇମାନେ ମନ୍ଦିର ଉପସ୍ଥିତ ଆସିଲୁ। ଆସିବା ପରେ ଠାକୁରଙ୍କ ନୀତିକାନ୍ତି କଲୁ। ବୁଲୁ ଭାଇମାନେ ଆସିଗଲେ, ଯାତ୍ରୀ ଆସିଲେ। ଦିନ ଯାକର ଠାକୁରଙ୍କର ନୀତିକାନ୍ତି ହେଲା, ସନ୍ଧ୍ୟା ଧୂପ ଦେଲୁ। ତାପରେ ଟାଇମ୍ ହେଇଯିବାରୁ ଆଉ ଯେଉଁ ଠାକୁରଙ୍କର ଦକ୍ଷିଣା ପତ୍ର ଘରେ ରଖିଦେଇ ଆମେ ଆମ ଘରକୁ ଗଲୁ।
କ'ଣ?
ସର୍ବପ୍ରଥମେ ପାଳିଆ ଭାଇ ଆମର ଆସିଲେ ହିମାଂଶୁ ରଣା। ସେ I ଦେଖନ୍ତୁ ହୁଣ୍ଡି ତାଲା ଭଙ୍ଗା ହେଇ ତାଡ଼ି ଭାଙ୍ଗି ପକେଇଛନ୍ତି। ଆମର ପ୍ରଥମ ଗେଟ୍ ଗ୍ରିଲ୍ ତାକୁ ତାଡ଼ି ଭାଙ୍ଗି ପକେଇଛନ୍ତି। ଦୁଇଟା ଘରର ତାଲା ଭାଙ୍ଗି ପକେଇଛନ୍ତି। ଯେଉଁଥିରେ ଠାକୁରଙ୍କର ଯେଉଁ ଆମର କାଲି ଦକ୍ଷିଣା ପତ୍ର ଥିଲା, ସେ ବାକ୍ସ ବି ଭାଙ୍ଗିକି ପକେଇ ଦେଇଛନ୍ତି। 25-30 ହଜାର ଭିତରେ ଥିବ ବୋଲି ଅନୁମାନ କରାଯାଉଛି। ସୁନା ଗହଣା, ମଙ୍ଗଳସୂତ୍ର ଅଛି, ସେ ସିନ୍ଥି ଅଛି, ଟିକିଲି ଅଛି, ଆଖି ଅଛି, ଏମିତି ସବୁ ଅଛି। ଚୋରି ହେଇଛି ନା ନାହିଁ କହିପାରୁନି, ବାକ୍ସ ଆମେ ଖୋଲିନୁ ଆଜ୍ଞା। ଆଗରୁ ଥରେ କେବଳ ଏଠି ଗୋଟେ ଛୋଟିଆ ହୁଣ୍ଡି ଥିଲା, ସେଇଟା ଭଙ୍ଗା ହେଇଥିଲା ସେତିକି, ନହେଲେ ଆଗରୁ କେବେ ଚୋରି ହେଇନି। ଥାନାକୁ ଆମର ସଭାପତି ବାବୁ ଯାଇନି, ଆମର କିଛି ପୂଜକ ଭାଇ ସାଥେ ଯାଇନି।
ଆମର ଡିଜାଇନେସନ୍।
मेरा नाम राहुल कुमार हुआ और मैं MTS पद से हूँ। और मैं मतलब रात में जो भी हुआ उसके बारे में मुझे कुछ जानकारी नहीं है। और जैसे हम लोग 10:30, 11 बजे में खाना वाना खा के सो गए और सुबह में मतलब 6:30, 5:30 बजे के आसपास में, 6 बजे में मौसा हमको बताया ऐसे ऐसे हो गया है और कुछ हम लोग नहीं जानते।
कोई शब्द ऐसा कोई था?
नहीं, कोई शोर शराबा हम लोग को नहीं पता चला बिल्कुल ही।